ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଶିବ ପରାୟଣ ତୃତୀୟ ଦିବସ। ପାଟଣାଗଡ଼ ବ୍ଲକ ଲରମ୍ଭା ପଞ୍ଚାୟତ ଅଧୀନସ୍ଥ କୁତୁର୍ଲା ଗ୍ରାମରେ ବହୁ ପ୍ରାଚୀନ ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସରରେ ଶିବ ପରାୟଣ ଆଜି ତୃତୀୟ ଦିବସ। ଶିବ ପୁରାଣ ଅନୁସାରେ ଶିବ ପାର୍ବତୀ ବିବାହ ଅନୁଷ୍ଠିତ ହୋଇଥିଲା। ଶିବ ପରାୟଣ ଯଜ୍ଞର ଯଜ୍ଞକର୍ତ୍ତା ନିରଞ୍ଜନ ବିଶି, ଧର୍ମପତ୍ନୀ ନୀଲାଞ୍ଚି ବିଶିଙ୍କ ସହିତ ଶତାଧିକ ସାଧୁସନ୍ଥ ଭକ୍ତ ଶିବଙ୍କ ଫଟୋ ଚିତ୍ର ଧରି ବିଶାଳ ବରାତରେ ଗାଁ ପରିକ୍ରମା କରି ମା ପାର୍ବତୀଙ୍କ ପ୍ରତୀକ କନ୍ୟା ପିତା ମଙ୍ଗଲ ଭୋଇ ଘରକୁ ଯାଇ ବିବାହ ଉତ୍ସବ ପାଳନ କରିଥିଲେ। ପଣ୍ଡିତ ସନାତନ ପଣ୍ଡା ଶିବ ପରାୟଣ ପଠନ କରୁଥିବା ବେଳେ ପଣ୍ଡିତ ସମୀର ଶତପଥୀ, ଟଙ୍କଧର ଦାସ, ବାଲକୃଷ୍ଣ ଶତପଥୀ ହୋମଯଜ୍ଞ ପୂଜାପାଠ କରୁଛନ୍ତି। ଆସନ୍ତାକାଲିଠାରୁ ନାମଯଜ୍ଞ, ଯଜ୍ଞକର୍ମ, ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିର ପ୍ରବେଶ ଶୁଭ ଉତ୍ସବ ଅନୁଷ୍ଠିତ ହେବ। ମହୋତ୍ସବ ପରିଚାଳନା କମିଟିରେ ପରମାନନ୍ଦ ସାହୁ ସଭାପତି, ରମେଶ ସାହୁ ସମ୍ପାଦକ, ଦୁର୍ଲଭ ଭୋଇ, ଜୟଦେବ ବରିହା, ମହାଦେବ ପଣ୍ଡ୍ୟା, ରୋହିତ ସାହୁ, ସଦାନନ୍ଦ ବାରିକ, ଜାଗେଶ୍ୱର ପଶାୟତ, କୈଳାସ ସେଠ, ବାସୁଦେବ ଭୋଇ ପ୍ରମୁଖ ସହଯୋଗ କରୁଥିବା ବେଳେ ଗୋକୁଳ ପଣ୍ଡ୍ୟା ମନ୍ଦିର ପ୍ରତିଷ୍ଠା ଯଜ୍ଞକର୍ତ୍ତା ଏବଂ ନାମଯଜ୍ଞର କର୍ତ୍ତା ଭାବରେ ଜଗଦୀଶ ପଣ୍ଡ୍ୟା, ମନ୍ଦିର ପୂଜକ ମହାଦେବ ବରିହା ନିୟୋଜିତ ହୋଇଛନ୍ତି। 9 ଦିନ ଧରି ବ୍ୟାପୀ ହେଉଥିବା ଏହି ପରମ ପବିତ୍ର ଯଜ୍ଞ ମହୋତ୍ସବରେ ହଜାର ହଜାର ଦର୍ଶକ, ଭକ୍ତ, ସାଧୁସନ୍ଥ ଯୋଗ ଦେଉଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଇଚ୍ଛାମୟ ଧରୁଆଙ୍କ ରିପୋର୍ଟ, AKN news.